ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସେହି ଘୋଷଣା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କେନ୍ଦ୍ର ସରକାର ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛନ୍ତି। 16ରୁ 18 ବର୍ଷ ଯୁବପିଢ଼ି ମଧ୍ୟ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ କରିପାରିବେ। ଏହି ନୂଆ ନିୟମକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ 20 ଡିସେମ୍ବରକୁ 16ରୁ 18 ବର୍ଷର କିଶୋର ଓ କିଶୋରୀଙ୍କର ପାଇଁ ନୂଆ ଡ୍ରାଇଭିଂ ଲାଇସେନ୍ସକୁ ନିୟମ ନେଇ ଜାରି କରିଛନ୍ତି, ଯାହାଦ୍ୱାରା କି 16ରୁ 18 ବର୍ଷ ବୟସର ପିଲାମାନେ ମଧ୍ୟ ଗାଡ଼ି ଲାଇସେନ୍ସ ପାଇ ଚଳାଇ ପାରିବେ। କିନ୍ତୁ ଗାଡ଼ିର ତୀବ୍ରତା ଘଣ୍ଟାକୁ 70 କିଲୋମିଟର ଅଧିକ ହୋଇନଥିବ ଏବଂ ଗାଡ଼ିର ଇଞ୍ଜିନ୍ର କ୍ଷମତା 4.0 କିଲୋୱାଟ୍ର ହୋଇଥିବ। ଆଗାମୀ ସମୟରେ ଇଲେକ୍ଟ୍ରୋନିକ୍ ଗାଡ଼ି ଗୁଡ଼ିକ ଅଧିକ ପ୍ରାଧାନ୍ୟ ଦିଆଯିବ, ଯେଉଁଥିରେ କି ଗାଡ଼ି ଗୁଡ଼ିକରେ ବେଗ ଟିକେ ବଢ଼ିପାରେ। ଏହି ଅଧିସୂଚନା ଜାରି ରହିବା ପରେ ରାଜ୍ୟ ସରକାର ମୋଟର ଗାଡ଼ି ଅଧିନିୟମ 1989 ନିୟମକୁ ବଦଳାଇ କିଶୋରୀଙ୍କର ଡିଏଲ୍ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାଦ୍ୱାରା କି 16 ବର୍ଷ ବୟସରୁ ହିଁ ପିଲାମାନେ ମୋଟର ଗାଡ଼ି ଚଳାଇ ପାରିବେ ଆଉ ଏହା ଲାଇସେନ୍ସ ବି ବନାଇ ପାରିବେ। ତେବେ ଲାଇସେନ୍ସ ପରିବହନ ଏସ୍ପି ସିଂ କହିଛନ୍ତି କି ଆଗାମୀ ସମୟରେ ଆହୁରି ଅନେକ ପରିବର୍ତ୍ତନ କରାଯିବ। ମହାନଗର ଛଡ଼ା ଛୋଟ ସହରରେ ମଧ୍ୟ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମରେ 16 ବର୍ଷର ପିଲାମାନେ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ କରିପାରିବେ ଏବଂ ଲାଇସେନ୍ସ ପାଖରେ ରଖି ଆରାମରେ ମଧ୍ୟ ଗାଡ଼ି ଚଲାଇ ପାରିବେ। ତେବେ ନିଶ୍ଚିତ ଭାବରେ 16ରୁ 18 ବର୍ଷ ପିଲାମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ତେବେ ଆଶା କରୁଛି ଏହି ନିୟମ ଯେତେ ଶୀଘ୍ର ଲାଗୁ ହେବ, ତାହା ବହୁତ ହି ସୁବିଧା ଆଣିଦେବ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ।